ଦେଖ ପିୟୁଷ, ଛୁଆ ସହିତ ତୋ ଭଉଣୀ କେତେ ଖୁସି ଅଛନ୍ତି। ଏମିତି ଲାଗୁଛି ଯେମିତି ଗୌରୀଙ୍କ ଛୁଆ ତାଙ୍କ ପାଖରୁ କୁଆଡ଼େ ବି ଯାଇନି।
ତୁ ମୋର ଅଲିଅଳି ଗେହ୍ଲି ରାଜ ଦୁଲାଳୀ, ସାତ ସରଗର ସୁଖ ଦେଲୁ ମତେ ଆଣି, ଛାଡ଼ିବିନି ତତେ କେବେ ମୋ ପାଖରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଛାଡ଼, ଛାଡ଼ ମୋ ଝିଅକୁ, କହିଲି ପା ଦିଅ। ଆଉ ଥରେ ବି ଯେମିତି ତମ ଛାଇ ମୁଁ ମୋ ଛୁଆ ଦେହରେ ପଡ଼ିବାର ନ ଦେଖେ। ମଲା ଛୁଆ ଜନ୍ମ କରିଥିବା ଗୋଟେ ନାରୀର ଅଶୁଭ ଛାଇକୁ ମୁଁ ମୋ ଛୁଆ ଉପରେ ପଡ଼ିବାକୁ କେବେ ବି ଦେବିନି। ଗୋଟେ ହତଭାଗିନୀର ଖରାପ ନଜର ମୋ ଛୁଆ ଉପରେ ପଡ଼ିବା ଜମା ବି ଉଚିତ ନୁହଁ।
ଏ ବୀଣା, ତୁ ନିଜକୁ କ'ଣ ବୋଲି ଭାବୁଛୁ? କ'ଣ ଏମିତି କଥାବାର୍ତ୍ତା କରୁଛୁ? ବ୍ୟବହାର ଶିଖିନୁ? ପାଟିରୁ ଯାହା ଆସୁଛି ତାହା କହିଯାଉଛୁ।
ଆପଣ ମତେ କିଛି କହିବା ଆଗରୁ ଆଗ ତାଙ୍କୁ କୁହନ୍ତୁ ପିଉସୀମା, ସେ ଯେମିତି ମୋ ଛୁଆଠୁ ଦୂରେଇକି ରହିବେ। ମୁଁ ଚାହେଁନି ସେ ଯେମିତି ମୋ ଝିଅର ଆଖପାଖରେ ବି ରୁହନ୍ତୁ।
ବୁଝିବାକୁ ଚେଷ୍ଟା କର ବୀଣା, ପ୍ରକୃତରେ ତୁ ଏଠି ନଥିଲୁ ଆଉ ଛୁଆଟା ରାହା ଧରି କାନ୍ଦୁଥିଲା। ମୁଁ ସହିପାରିଲିନି ବୀଣା, ମୁଁ ତାକୁ କୋଳେଇ ନେଇ ଲୋରି ଶୁଣଉଥିଲି। ଛୁଆଟାର କାନ୍ଦ ଦେଖି ମୁଁ ସହିପାରିଲିନି।
ସମ୍ଭାଳିବା ଅଭ୍ୟାସ କର। ମୁଁ କହିଦଉଛି, ଆଜି ପରେ ମୋ ଛୁଆ ଉପରେ ଯେମିତି ତମ ଛାଇ ବି ନ ପଡ଼େ।
ବାସ୍ ବୀଣା, ବହୁତ ହେଇଗଲା। ଭଗବାନ ତୁମକୁ ଗୋଟେ ଝିଅ ଦେଇଛନ୍ତି, ଠିକ ଅଛି, କିନ୍ତୁ ଏତେ ଗର୍ବ ଅହଙ୍କାର କରିବା ଜମା ବି ଭଲ ନୁହଁ। କାହା ଦିନକଳ ଯାଏନି। ଭଗବାନ ଏମିତି ନ କରନ୍ତୁ ଯେମିତି ଗୌରୀ ଦିଦି ସହିତ ହେଇଛି, ଠିକ ସେମିତି ତୁମ ସହିତ।